ଇଣ୍ଟରନ୍ୟାସନାଲ୍ ପ୍ୟାଭିଲିୟନରେ ପ୍ରଥମେ ଆସୁଛି ଦେଖନ୍ତୁ ଦୁବାଇ, ଆଉ ଆଫଗାନିସ୍ତାନର ସବୁ ଅଛି ଡ୍ରାଏ ଫ୍ରୁଟ୍ସ। ଥାଇଲାଣ୍ଡ ଆସୁଛି, ଥାଇଲାଣ୍ଡର କିଛି ଏମିତି ଲେଡ଼ିଜ୍ ଆଇଟମ୍। ଏଇଠୁ ଷ୍ଟାର୍ଟ ଅଛି ତୁନିସିଆ, ଦେଖନ୍ତୁ ରିପବ୍ଲିକ୍ ତୁନିସିଆର। ଇରାନର ଷ୍ଟଲ୍ ଅଛି ଏପଟେ, ତାଙ୍କର କିଛି ହ୍ୟାଣ୍ଡକ୍ରାଫ୍ଟ। ଆଗକୁ ଏୟାରପୋର୍ଟ ବନିବାର ଅଛି ଭୁବନେଶ୍ୱରର ନ୍ୟୁ ଏୟାରପୋର୍ଟ, ତାର ଏଇଟା ମଡ଼େଲ ଦେଖନ୍ତୁ ଏଠି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ମୁଁ ଏବେ ଅଛି IITF ଦିଲ୍ଲୀରେ। ତ ଦେଖନ୍ତୁ, ଏବେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଚାଲିଛି ଆଉ ଏଇଟା ଗେଟ୍ ନମ୍ବର 6ରେ ଏବେ ଏଣ୍ଟ୍ରି କଲି। ତ ଏବେ ଚାଲନ୍ତୁ ଆଜି ଯିବା ଏଇପଟେ ଦେଖିବା। ହଲ୍ ନମ୍ବର 1ରେ ଲାଗିଛି ଆଉ ସବୁ ଇଣ୍ଟରନ୍ୟାସନାଲ୍ କଣ୍ଟ୍ରିରେ ସବୁ ବାହାର କଣ୍ଟ୍ରିର ସବୁ ଯେମିତିକି ତାଙ୍କର ସବୁ ପ୍ୟାଭିଲିୟନ୍ ଅଛି। ତ ଚାଲନ୍ତୁ ଯିବା, ତାଙ୍କ ପ୍ୟାଭିଲିୟନ୍ ସବୁ ଦେଖିବା। ଆଉ ଏଇଟା ଦେଖନ୍ତୁ, ଗୋଟେ ଏମିତି ପାର୍କ ଅଛି ଏଠି ପ୍ରଗତି ମଇଦାନର। ଆଉ ସେପଟେ ବି ଗୋଟେ ଦେଖନ୍ତୁ ଭାରତ ମଣ୍ଡପମ, ସେପଟେ ବି କିଛି ଏକ୍ଜିବିସନ୍ ଲାଗିଛି। ଆଉ ସେପଟେ ବି ହଲ୍ ନମ୍ବର 14ରେ ବି କିଛି ଅଛି। ଏପଟେ ହଲ୍ ନମ୍ବର 14 ଅଛି। ଆଉ ଏପଟେ ଯିବା, ଏଇଟା ହଲ୍ ନମ୍ବର 1 ଅଛି ଆଗରେ। ତ ଚାଲନ୍ତୁ ଯାଇକି ସେଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ହଲ୍ ନମ୍ବର 1 ଉପରେ ଆଉ ଏଇ ତଳେ ସବୁ ଲାଗିଛି। ଦେଖନ୍ତୁ, ସେଠି ସବୁ ଡିଟେଲ୍ ଲେଖା ହେଇଛି ତାର। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ହଲ୍ ନମ୍ବର 1ରେ ଅଛି international pavilion, China, Egypt, ଇରାନ, South Korea ଆଉ ସ୍ୱିଡେନ୍, ଥାଇଲାଣ୍ଡ, ରିପବ୍ଲିକ୍ ଅଫ୍ ଲେବାନନ୍, ସବୁ କିଛି ଏମିତି ଅଛି। ତୁନିସିଆ, ତୁର୍କୀ, UAE। ଦେଖୁଥିବେ କେଉଁ ଭଳିଆ ଭିଡ଼, ପୁରା ଫୁଲ୍। ଫାଇନାଲି ଏବେ ଆସି ପହଞ୍ଚିଯାଇଛି ଇଣ୍ଟରନ୍ୟାସନାଲ୍ ପ୍ୟାଭିଲିୟନରେ। ଦେଖିପାରୁଥିବେ, ଏଇଟା ସେ ହଲ୍ ଅଛି ଆଉ ସେ ଭିତରେ ସବୁ ଇଣ୍ଟରନ୍ୟାସନାଲ୍ କଣ୍ଟ୍ରି। ଆଉ ଷ୍ଟାର୍ଟିଂରୁ ଦେଖାହେଲାଣି ଦୁବାଇ, ଦେଖନ୍ତୁ। ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ପ୍ୟାଭିଲିୟନରେ ପ୍ରଥମେ ଆସୁଛି ଦେଖନ୍ତୁ ଦୁବାଇ। ଆଉ ଦୁବାଇର ଦେଖନ୍ତୁ ଏମିତି କପଡ଼ା ସବୁ ଲାଗିଛି, ଦେଖନ୍ତୁ ଦୁବାଇର ଅଛି। ତ ଇଏ ସବୁ ପୁରା ଦୁବାଇର ଅଛି ଲାଇନ୍ରେ। ଆଉ ଏମିତି ଦେଖନ୍ତୁ ଅଛି। ଏପଟେ ସବୁ ଥାଇଲାଣ୍ଡର ଅଛି ଷ୍ଟଲ୍ ସବୁ। ତ ଏ ଆଗରେ ଆସନ୍ତୁ ଦେଖିବା କ'ଣ ସବୁ ଅଛି। ତ ଦେଖନ୍ତୁ, ଏଠି ଦୁବାଇର ଆସୁଛି ଷ୍ଟଲ୍। ଥାଇଲାଣ୍ଡର କିଛି ଏମିତି ଲେଡ଼ିଜ୍ ଆଇଟମ୍ ସବୁ ବିକ୍ରି ହେଉଛି, ଦେଖନ୍ତୁ। ଏପଟେ ବି ଦେଖନ୍ତୁ ଥାଇଲାଣ୍ଡର ଅଛି। ଏପଟେ ବି ଥାଇଲାଣ୍ଡର ବହୁତ ଷ୍ଟଲ୍ ଲାଗିଛି ଦେଖନ୍ତୁ। ଦୁବାଇ ଠାରୁ ଅଧିକ ଥାଇଲାଣ୍ଡର ଷ୍ଟଲ୍ ଦେଖନ୍ତୁ, ସବୁ ଥାଇଲାଣ୍ଡର ଅଛି। ସବୁ ଥାଇଲାଣ୍ଡର ଦେଖନ୍ତୁ ଲାଗିଛି, ତାଙ୍କ ସବୁ ଡ୍ରାଏ ଫ୍ରୁଟ୍ ସେପଟେ ଲାଗିଛି ଦେଖନ୍ତୁ। ଆଉ ବହୁତ ଭିଡ଼ ଅଛି ଆଗରେ, ସେପଟକୁ ଯିବାନି, ଏପଟେ ଯିବା ଦେଖିବା। ପରେ ଏବେ ଦେଖନ୍ତୁ ଏଠି ଆଫଗାନିସ୍ତାନର ସବୁ ଅଛି ଡ୍ରାଏ ଫ୍ରୁଟ୍ସ। ତ ଦେଖନ୍ତୁ, ପୁରା ଏଇଟା ପୁରା ଆଫଗାନିସ୍ତାନର ପ୍ୟାଭିଲିୟନ୍ ଅଛି। ସବୁଆଡ଼େ ଖାଲି ଡ୍ରାଏ ଫ୍ରୁଟ୍ ଆଫଗାନିସ୍ତାନର ଦେଖନ୍ତୁ। ତ ଏପଟେ ବି ସେଇ ଡ୍ରାଏ ଫ୍ରୁଟ୍ ଅଛି ଆଫଗାନିସ୍ତାନର।
क्या तुम पूछो?
ତ ଦେଖ, ଆଫଗାନିସ୍ତାନର କେବଳ ଡ୍ରାଏ ଫ୍ରୁଟ୍ ହିଁ ସବୁ ଷ୍ଟଲ୍ରେ ଦେଖିବା ପାଇଁ ମିଳିଯାଉଛି। ତ ଦେଖନ୍ତୁ, ଖାଲି ଡ୍ରାଏ ଫ୍ରୁଟ୍ ହିଁ ଡ୍ରାଏ ଫ୍ରୁଟ୍ ଅଛି ସବୁଆଡ଼େ। ତ ଏମିତି ଥିଲା ଦେଖନ୍ତୁ ସବୁ ଆଫଗାନିସ୍ତାନର ଷ୍ଟଲ୍ ସବୁ, କେବଳ ଡ୍ରାଏ ଫ୍ରୁଟ୍ର ସବୁ ତାଙ୍କର। ଆଉ କିଛି କ୍ରାଫ୍ଟ ତାଙ୍କର ନାହିଁ, କେବଳ ଡ୍ରାଏ ଫ୍ରୁଟ୍ ହିଁ ଡ୍ରାଏ ଫ୍ରୁଟ୍ ସବୁଆଡ଼େ ଦେଖିବା ପାଇଁ ମିଳିବ। ଷ୍ଟଲ୍ ଅଛି ସବୁ। ଦେଖନ୍ତୁ, ସବୁ ଇରାନର ଷ୍ଟଲ୍ ଅଛି। ଏପଟେ ତାଙ୍କର କିଛି ହ୍ୟାଣ୍ଡକ୍ରାଫ୍ଟ ଆଇଟମ୍ ଅଛି। ଏପଟେ ବି ଦେଖନ୍ତୁ ସବୁ ଜୁଏଲେରୀ ଅଛି ତାଙ୍କର, ଇରାନ ଜୁଏଲେରୀ ସବୁ ଦେଖନ୍ତୁ।
ଇରାନର ଷ୍ଟଲ୍ ଅଛି। ଏପଟେ ବି କିଛି କ୍ରାଫ୍ଟ ଅଛି। ଏସବୁ କ୍ରାଫ୍ଟ ଦେଖନ୍ତୁ, ଇରାନର ସବୁ ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଅଛି। ଆଉ ଏଗୁଡ଼ା ସବୁ ମାର୍ବଲରେ ବନିଆ ହେଇଛି ବୋଧେ। ଓ, ମୁଁ ଭାବୁଥିଲି ଏଇଟା ସବୁ ମାର୍ବଲ ହେଇଛି, ଏଇଟା ସବୁ ଓନିକ୍ସ ଷ୍ଟୋନ୍ର ଅଛି। ଦେଖନ୍ତୁ, ଲେଖା ହେଇଛି ଓନିକ୍ସ ଷ୍ଟୋନ୍ ହ୍ୟାଣ୍ଡକ୍ରାଫ୍ଟ। ଦେଖିପାରୁଥିବେ, ଏଗୁଡ଼ା ସବୁ ଓନିକ୍ସ ଷ୍ଟୋନ୍ର ହ୍ୟାଣ୍ଡକ୍ରାଫ୍ଟ ଅଛି। ଆଉ ପୁଣି ଦେଖନ୍ତୁ, ଥାଇଲାଣ୍ଡର ଏପଟେ ପୁଣି ଷ୍ଟାର୍ଟ ହେଇଯାଉଛି। ତ ସେପଟେ ଆମେ ଦେଖେଇଥିଲେ ସେପଟ ସାଇଡ଼୍ର, ୟା ବ୍ୟାକ୍ ସାଇଡ଼୍ର ସବୁ ଦେଖିଥିଲେ। ଆଉ ଏଗୁଡ଼ା ସବୁ ଦେଖନ୍ତୁ, ଏପଟ ସାଇଡ଼୍ରେ ବି କିଛି ଥାଇଲାଣ୍ଡର ଏମିତି ସବୁ ଅଛି, ସବୁ ଥାଇଲାଣ୍ଡର ଅଛି। ଥାଇଲାଣ୍ଡର ମ୍ୟାକ୍ସିମମ୍ ସବୁ ଲେଡ଼ିଜ୍ ଆଇଟମ୍ ଦେଖନ୍ତୁ, ସବୁ କିଛି ଲେଡ଼ିଜ୍ ଆଇଟମ୍। ଏଇଠୁ ଷ୍ଟାର୍ଟ ଅଛି ତୁନିସିଆ, ଦେଖନ୍ତୁ, ରିପବ୍ଲିକ୍ ତୁନିସିଆର। ଏମିତି କିଛି ହ୍ୟାଣ୍ଡକ୍ରାଫ୍ଟ ଦେଖନ୍ତୁ ଅଛି। ଏଗୁଡ଼ା ସବୁ କାଠରେ ବନିଆ ହେଇଛି ତାଙ୍କର ସବୁ। ଲେଖା ଅଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ତ ଦେଖନ୍ତୁ, ଚାଲନ୍ତୁ ଯିବା ସେଠି ଦେଖିବା। ଆଗକୁ ଏୟାରପୋର୍ଟ ବନିବାର ଅଛି ଭୁବନେଶ୍ୱରର ନ୍ୟୁ ଏୟାରପୋର୍ଟ, ତାର ଏଇଟା ମଡ଼େଲ ଦେଖନ୍ତୁ, ଏଠି ପ୍ରଦର୍ଶିତ କରାଯାଇଛି IATF ଦିଲ୍ଲୀରେ ପ୍ରଗତି ମଇଦାନରେ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ତାର ରନୱେ ଅଛି, ଯେଉଁ ଟେକ୍ ଏଇପଟୁ ଆପଣଙ୍କର ତ ଫ୍ଲାଇଟ୍ ଲ୍ୟାଣ୍ଡ କରିବ ଆଉ ଟେକଅପ୍ କରିବ। ଆଉ ଏଇ ପଟଟା ଅଛି, ଦେଖନ୍ତୁ ତାର ପୁରା ଡିଜାଇନ୍ କେମିତି କରାଯାଇଛି। ଏଇଟା ରାସ୍ତା, ଏପଟ ସାଇଡ଼ରୁ ଆପଣ ଏଣ୍ଟ୍ରି କରିକିରି ତ ଏଇପଟେ ଯାଇକି ତା ଭିତରକୁ ଯାଇପାରିବେ। ଆଉ ତଳଟା ଦେଖନ୍ତୁ କେମିତି ତାର କୋଣାର୍କ ଚକ୍ର ଲାଗିବାର ଅଛି। ତ ତା ଡିଜାଇନଟା ଦେଖନ୍ତୁ, ସେଇଠି ଦେଖନ୍ତୁ ତଳେ ସବୁ କୋଣାର୍କ ଚକ୍ର ଲାଗିବାର ଅଛି। ତ ତା ଉପରେ ଏଇଟା ଏମିତି ଗୋଟେ ଫ୍ଲାଏ ଓଭର ଯିବ। ତ ଫ୍ଲାଏ ଓଭର ଦେଇକି ଆପଣ ସେଇଟା ତ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବେ ଆଉ ସେପଟେ ଆପଣଙ୍କର ଫ୍ଲାଇଟ୍ରେ ସବୁ ଏଣ୍ଟ୍ରି କରିବେ। ଏଇଠି ଦେଖନ୍ତୁ, ଏପଟ ସାଇଡ଼୍ରେ ଦେଖାଉଛି ଆପଣଙ୍କୁ। ତ ଆଗକୁ ଆମର ଏମିତି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱର ଏମିତି ବନିବାର ଅଛି। ତ ଏଇଟା ତାର ଗୋଟେ ମଡ଼େଲ ଏଇଠି ପ୍ରଦର୍ଶିତ କରାଯାଇଛି। ସବୁ ଥିଲା, ଏମିତି ସବୁ ଷ୍ଟଲ୍ ସବୁ ଥିଲା। ତ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କଲି ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ମାତ୍ର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ସବୁ ରହୁଛି, ଜୟ ଜଗନ୍ନାଥ।